ଜ୍ୟୋତିର୍ବିଦ ଇଞ୍ଜିନିୟର ପଟ୍ଟନାୟକ। ଆଜି ମୋର ଆପଣଙ୍କୁ ପ୍ରଶ୍ନ, ଗୋଟେ ବିବାହ ହୋଇଥିଲା ଜାତକରେ ରାଜଜୋଟକ ପଡ଼ିକି, ଦୁଇଟି ଫ୍ୟାମିଲି ମଧ୍ୟରେ ଉତ୍ତମ ବୁଝାମଣା ସହିତ ବିବାହ ହେଇଛି। କିନ୍ତୁ ଜାତକ ପଡ଼ି ସାରିଲା ପରେ ଏବଂ ରାଜଜୋଟକ ଥାଇକି ତାଙ୍କ ବିବାହ ମଧ୍ୟରେ ବହୁତ କନ୍ଦଳ ସୃଷ୍ଟି ହେଉଛି, ବହୁତ ଝଗଡ଼ା ମଧ୍ୟ ହେଉଛି। ଉଭୟ ପରିବାର ମଧ୍ୟରେ ମଧ୍ୟ ବର୍ତ୍ତମାନ ବହୁତ ଝଗଡ଼ା ଉପୁଜୁଛି। ଏହାର କାରଣ ଆପଣ କ'ଣ କହିବେ? କାହିଁକି ଏମିତି ହେଲା? ଯଦି ଗୋଟେ ଆରେଞ୍ଜ ମ୍ୟାରେଜରେ ଜାତକ ପଡ଼ିବା ପରେ ଯଦି ଏମିତି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଲୋକମାନେ କାହା ଉପରେ ଆସ୍ଥା ରଖିବେ ଆଉ କାହା ଉପରେ ବିଶ୍ୱାସ ରଖିବେ? କ'ଣ ଆପଣଙ୍କ ମତ?
ଦେଖନ୍ତୁ, ଆପଣଙ୍କର ଜାତକ ମେଳକରେ ଏଇଭଳିଆ ଜିନିଷ, ଏଇଟା ଗୋଟେ ଜେନେରାଲ ଜିନିଷ ହେଇଯାଉଛି। ତେଣୁ ଏଠି ଜାତକ ମେଳଟା ପ୍ରପର୍ ହେବା ଦରକାର। ଆପଣ ଜାଣୁଛନ୍ତି ଯେ ଜାତକ ମେଳଟା ପ୍ରପର୍ ଯେତେ ପର୍ଯ୍ୟନ୍ତ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏ ଅସୁବିଧା ଚାଲିଥିବ।
ନାଇଁ, ଦେଖନ୍ତୁ, ଯଦି ଜଣେ ମ୍ୟାରେଜ୍ କରୁଛନ୍ତି ଦୁଇ ଜଣ, ଏମିତି ତ ମାନେ ଖାଲି ଭାବିକି କଥାବାର୍ତ୍ତା ହେଇକି ବାହା ହେଉନାହାନ୍ତି। ଦୁଇ ଜଣ ଫ୍ୟାମିଲିର ମଧ୍ୟ ବହୁତ ବହୁତ ଥର ଦେଖାଚାହାଁ ହେଉଛି, ଜାତକ ମଧ୍ୟ ପଡ଼ିଛି ଏବଂ ଏଇଠି ମୁଁ ଭାବୁଛି ଯେ ଗୋଟେ ଜଣେ ଆଷ୍ଟ୍ରୋଲୋଜରକୁ ମଧ୍ୟ ସେ ଦେଖେଇ ନଥିବେ, ଏଠି ତାକୁ କ୍ରସ୍ ଚେକ୍ କରିଥିବେ, ଦୁଇ ଜଣ ତିନି ଜଣ ଆଷ୍ଟ୍ରୋଲୋଜର ମଧ୍ୟ ଦେଖିଥିବେ। ତାହାପରେ ବି ଏ ସମସ୍ୟା କାହିଁକି ଉପୁଜୁଛି? ଯଦି ଏଇଭଳିଆ ସମସ୍ୟା ଉପୁଜିବ ସମାଜରେ, ତାହେଲେ ଆମର ସମାଜ କାହାକୁ ଦୋଷ ଦେବ ଏବଂ କାହାକୁ
ବିଶ୍ୱାସ କରିବ?
ହଁ, ବିଶ୍ୱାସ କରିବ।
ଠିକ୍ କଥା କହୁଛନ୍ତି ସାର୍ ଆପଣ। ଆପଣ ଦେଖନ୍ତୁ, ତେଣୁ ଜାତକ ମେଳଟା ଯଦି ନିଶ୍ଚିତ ଭାବରେ ସାମଞ୍ଜସ୍ୟ ପ୍ରତି ଯେଉଁ ଦଶମେଳକର ସାମଞ୍ଜସ୍ୟ ନଥିବ, ତାହେଲେ ଏଇଟା ନିଶ୍ଚିତ ହେବ। ତ ଦଶମ ମେଳକର ସାମଞ୍ଜସ୍ୟ କରିବାଟା ଗୋଟେ ବହୁତ କଷ୍ଟସାଧ୍ୟ ବ୍ୟାପାର। କାରଣ ତାଙ୍କର ଡେଷ୍ଟିନି ଯଦି ସେୟା କହୁଛି ଉଭୟ ପୁଅ ଆଉ ଝିଅଙ୍କର, ତାହେଲେ ଏଭଳିଆ ଅସୁବିଧା ହେବ। ତେଣୁ ସେଭଳିଆ ବି ଆମର ମଧ୍ୟ ଜ୍ଞାନ ଗବେଷଣାରୁ ଆମେ ଦେଖି ସାରିଲୁଣି ଯେ ଆମେ ଯେତେ ପ୍ରକାର ଜାତକ ମେଳ, ଏମିତି ବି ଜଣେ ଅଛନ୍ତି, ମୋ ନିଜର ଜଣେ ବ୍ୟକ୍ତିଗତ ଭାଇ ସମ୍ପର୍କୀୟ ହେବ, ପୁରା ମୁଁ 36ଟା ଜାତକ ମେଳ କରିଛି, ତଥାପି ଜାତକ ମେଳ ହେଇପାରିଲାନି। 37ତମ ଯେତେବେଳେ ବିବାହ ହେଲା, ବିନା ଜାତକ ମେଳରେ ବିବାହ ହେଲା। କାରଣ ହେଇପାରିଲାନି, କାରଣ ତାଙ୍କ ଡେଷ୍ଟିନିରେ ଏଇଟା ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି, ଯଦି ଜାତକରେ ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ପ୍ରେମ ବିବାହରେ ସାଧାରଣତଃ ଜାତକର କିଛି ମୂଲ୍ୟ ନଥାଏ।
ତେଣୁ ହେଇଗଲାଣି।
ତେଣୁ ଏଠି ପ୍ରେମ ବିବାହ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଡିଫରେନ୍ସ କ'ଣ ରହିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଆଉ ପ୍ରେମ ବିବାହର ଡିଫରେନ୍ସ ନୁହେଁ। ଆପଣ କହୁଛନ୍ତି ଯେ ଗୋଟିଏ ଗଛରେ ଯଦି ଗୋଟିଏ ପିତା ଫଳ ପଡ଼ିଗଲା, ତାମାନେ କ'ଣ ଗଛର ସବୁ ଫଳ ପିତା ହେଇଗଲା? ଏଇଟା କ'ଣ ଭାତ ହାଣ୍ଡି ହେଇଛି, ଗୋଟେ ଭାତ ଚିପି ଦେଲେ ସବୁ ଭାତ ସମାନ? ସେଇଆ?
ନାଇଁ।
ଏଇଟା ତ ସେୟା ନୁହେଁ ନା ସାର୍।
ନାଇଁ, ସାଧାରଣତଃ ଦେଖନ୍ତୁ, ସେଇ ଜାତକ ଉପରେ ନେଇକି ବର୍ତ୍ତମାନ ଗୋଟେ ଫ୍ୟାମିଲିରେ
ଆପଣ ଗୋଟିଏ କଥା କହୁଛନ୍ତି। ଆପଣ କୁହନ୍ତୁ, ଆଜି ସମାଜରେ ଯେତେ ଦମ୍ପତି ଆପଣ ଦେଖିଛନ୍ତି ଆଜ୍ଞା, ଆପଣ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ କେତେ ଜଣ ବିବାହିତ ଦମ୍ପତିରୁ କେତେ ପରସେଣ୍ଟେଜରେ ଏ ପ୍ରଶ୍ନ ଆପଣ ପଚାରୁଛନ୍ତି? ଆପଣ ନିଜକୁ ବୁଝି ନିଅନ୍ତୁ।
ନାଇଁ, ମୁଁ ଆପଣଙ୍କୁ ବ୍ଲେମ୍ କରୁନି, ମୁଁ ଏହାର ପ୍ରତିକାର ପଚାରୁଛି।
ନାଇଁ, ମତେ blame କରିବା ପଡ଼େନି।
ମୁଁ ଏହାର ପ୍ରତିକାର ପଚାରୁ, ମୁଁ ଆପଣଙ୍କୁ ବ୍ଲେମ୍ କରୁନି, ମାନେ ଆଷ୍ଟ୍ରୋଲୋଜିକି ବ୍ଲେମ୍ କରୁନି। ମୁଁ ଏହାର ପ୍ରତିକାର ପଚାରୁଛି, କାରଣ ଆମ ହିନ୍ଦୁ ଧର୍ମରେ ମ୍ୟାକ୍ସିମମ୍ 75-80% ଲୋକ ବିଶ୍ୱାସ କରନ୍ତି ଆରେଞ୍ଜ ମ୍ୟାରେଜକୁ ଏବଂ ଜାତକ ମେଳନ ଉପରେ ମଧ୍ୟ ବିଶ୍ୱାସ ରଖନ୍ତି। ତେଣୁ ମୁଁ ସେଇଥିପାଇଁ ଆପଣଙ୍କ ପାଖରୁ କ୍ଲାରିଫାଏ ହେବା ପାଇଁ ଚାହୁଁଛି ଏବଂ ଏହାର ପ୍ରତିକାର କୁହନ୍ତୁ ଆପଣ।
ନାଇଁ, ୟାର ପ୍ରତିକାର ସେୟା, ଆପଣଙ୍କର ଉଭୟଙ୍କ ଜାତକ ତନଖି କରିବା ପାଇଁ ପଡ଼ିବ ଏବଂ ତାଙ୍କର ମାନସିକତା ଏବଂ ତାଙ୍କର ଦୁଇ ଜଣଙ୍କ ଭିତରେ ଟେମ୍ପରମେଣ୍ଟ, ଏଇସବୁ ଜିନିଷକୁ ଦେଖିକି ଉପଯୁକ୍ତ ଗ୍ରହ ପାଇଁ ଉପଯୁକ୍ତ ପ୍ରତିକାର ଯଦି ଆପଣ କରିବେ, ତାହେଲେ ଏହା ଅଧିକାଂଶ କ୍ଷେତ୍ରରେ ଏହା ଗୋଟେ କଣ୍ଟ୍ରୋଲ ଅବସ୍ଥାକୁ ଆସିଯିବ।
ବହୁତ ବହୁତ ଧନ୍ୟବାଦ।